ମୁଁ CRP। ଆମେ ସରକାରଙ୍କ ପାଖରେ ଏତିକି ଦାବି ଯେ ଆମର ଯେଉଁ ଦାବି ଗୁଡ଼ାକ ଅଛି, ସେ ଦାବି ଆମେ ପୂରଣ କରିବା ପାଇଁ ଆଜକୁ 4 ଦିନ ହେଲାଣି ଆମେ ଗଣଧାରଣାରେ ବସିଛୁ। ସେଇଟା ପୂରଣ କରିବେ ବୋଲି ମୋର ଆଶା। ଆମର ଦାବି ହେଲା ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମର 6 ମାସର ଯେଉଁ ଦରମା ମିଳିନାହିଁ ସେ ଦରମା ଦିଆଯାଉ। ଆଉ ଆମେମାନେ ବହୁତ ହଇରାଣରେ ଆଜିକୁ 4 ଦିନ ହେଲାଣି ବସିଛୁ ଏଇଠି। ଖରା ହେଲେ ଶୁଖୁଛୁ, ପାଣି ହେଲେ ଭିଜୁଛୁ, ଘଣ୍ଟା ଘଣ୍ଟା ଛିଡ଼ା ହେଉଛୁ କରିକିରି ବହୁତ ହଇରାଣରେ ଦୂର ଦୂର ଗାଁରୁ ଆସିକିରି ବସୁଛନ୍ତି। ସେଇ ଖଣ୍ଡେ ଦରମା ପାଇଁ, ଆମ ପରିବାରର ଭରଣ ପୋଷଣ ପାଇଁ ଆମେମାନେ ଏଇ ଗଣଧାରଣାରେ ଲଢ଼େଇ କରୁଛୁ। ସରକାର ସେଇଟା ଜାଣିବା କଥା ଯେ ମାଆମାନଙ୍କୁ ଏତେ ହଇରାଣ କରିବା ଉଚିତ ନୁହଁ।
ଜିଲ୍ଲା ପରିଷଦ ସଭ୍ୟ, ପଟାଙ୍ଗୀ, ଜୁନ୍ 2, ଲଇଚନ କରା। ଏଠି ମିଶନ ଶକ୍ତିର ମାଆମାନେ MBK, CRPF, ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଇତ୍ୟାଦି ସମସ୍ତେ ସେମାନେ ତାଙ୍କର ନିଜର ଦାବି ରଖିଛନ୍ତି। ସେମାନଙ୍କୁ ମୁଁ ସମର୍ଥନ 100% ତାଙ୍କର ସହିତ ମୁଁ ସମର୍ଥନ ଜଣାଉଛି ଏବଂ ତାଙ୍କର ସହିତ ରହିବି ନିଶ୍ଚିତ ଭାବରେ। ଦେଖନ୍ତୁ, ସେ ମାଆମାନେ ପୂର୍ବ ସରକାରରେ ତାଙ୍କର ମାସକୁ ମାସ ବକେୟା ଦରମା ମଧ୍ୟ ପାଉଥିଲେ। ତାଙ୍କର ପାରିଶ୍ରମିକ ଯାହା ବି ମିଟିଂ ହେଉଛି, ତାଙ୍କର TADAର ଯାହା ଆବଶ୍ୟକତା ଥିଲା ସେଇଟା ମଧ୍ୟ ପାଉଛନ୍ତି। ଏ ସରକାର ଆସିଲା ପରେ, ମୋହନ ସରକାର ଆସିଲା ପରେ ସେ ମାଆମାନଙ୍କର 6 ମାସର ବକେୟା ଦରମା ମଧ୍ୟ ଦେଇନି ଏବଂ ଏବେ ସେମାନଙ୍କୁ ସମସ୍ତଙ୍କୁ କାଢ଼ିବାର ଯୋଜନା କରୁଛନ୍ତି। ସେଥିପାଇଁ ଏମାନେ ସମସ୍ତେ ଯିଏ ବସିଛନ୍ତି, ତାଙ୍କର ପ୍ରକୃତରେ ସେମାନେ ଗାଁ ଗହଳିରେ କାମ କରୁଛନ୍ତି, ଗ୍ରାସରୁଟ୍ରେ କାମ କରୁଛନ୍ତି। ସେ ଜଣେ ମାଆମାନେ ଯଦି ତାଙ୍କର ମାଆମାନଙ୍କର ଯଦି କର୍ତ୍ତବ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ୟାଙ୍କର ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯେହେତୁ ମାଆମାନେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାରରେ ମାଆମାନେ ଯେଉଁ କୋଣରେ ବସି ସେମାନେ ରୋଷେଇ କରୁଥିଲେ, ସେମାନଙ୍କୁ ଆଜି ନିଜର କର୍ମଜୀବୀ ହେବା ପାଇଁ ସେ ବହୁତ ଯୋଜନା କରିଥିଲେ ଏବଂ ମାଆମାନେ ବହୁତ ଆଗକୁ ଆସିଥିଲେ। ସେଥିପାଇଁ ଏ ସରକାର ମଧ୍ୟ ସେ ମାଆମାନଙ୍କୁ ଯେମିତି ଆଗ ପୂର୍ବ ଭଳିଆ ଯେମିତି ବକେୟା ଦରମା ହଉ ଓ ଯେତିକି ବି ତାଙ୍କର ସୁବିଧା ପାଇବାର ତାଙ୍କର ହକ୍, ତାଙ୍କର ଅଧିକାର, ତାଙ୍କର ନ୍ୟାଯ୍ୟ ଦାବିଟା ପୂରଣ କରିବେ ବୋଲି ମୁଁ ବିଶ୍ୱାସ କରୁଛି ଏବଂ ସବୁବେଳେ ତାଙ୍କର ସହିତ ମୁଁ ଅଛି ଏବଂ ତାଙ୍କୁ ଏଇ ଗଣଧାରଣାରେ ସବୁବେଳେ ମୁଁ ସମର୍ଥନ କରୁଥିବି। ସେ ଯେତିକି ଦିନ ମଧ୍ୟ ତାଙ୍କର ହକ୍ ଅଧିକାର ସରକାର ଦେଇନାହିଁ, ସେ ପର୍ଯ୍ୟନ୍ତ ସେମାନେ ବସିଥିଲେ ତାଙ୍କର ପାଇଁ ଆମେ ସହଯୋଗ କରିବୁ।
ମଞ୍ଜୁ ଦାସ, ମୁଁ ପଟାଙ୍ଗୀ ଜିପିର MBK ଭାବରେ କାର୍ଯ୍ୟ କରୁଛି ଆଉ ଆମର CSRର ସେକ୍ରେଟାରୀ ଅଛି। ଆମର ଦାବି ହେଲା, ଆମେ ଯେଉଁ ଗଣଧାରଣାରେ ବସିଛୁ, ଆମେ ତୃଣମୂଳ ସ୍ତରରେ କାର୍ଯ୍ୟ କରି ଆସୁଛୁ, ତଥାପି ସରକାର ଆମର ଗୁହାରି ଶୁଣୁନାହାନ୍ତି। ଆମେ ଦୀର୍ଘ ଦିନ ଧରିକିରି ଆମର ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ହେବ ନାହିଁ, ଆମେ ସେତେ ଦିନ ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇଅଛୁ। ଆମର ହେଲା 6 ମାସର ବକେୟା ଦରମା ଆମକୁ ମିଳିନାହିଁ, ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉନାହିଁ। ଆମର ଯେଉଁଟା ଆମେ ପାଉଥିଲୁ ସ୍ଥାୟୀ ଦରମା, ସେଇଟା ଆମର ପରଫର୍ମାନ୍ସ ବୋନସ୍ କରିଦେଉଛନ୍ତି। ଆମେ ସେଟାକୁ ନେବୁ ନାହିଁ ବୋଲି ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି ଯେ ସେ ଯେମିତି ଆମକୁ ଆମର ଦୁଃଖ ବୁଝିବେ, ଆମର ପୂର୍ବ ପରି ଯେମିତି ଆମେ ଦରମା ପାଉଥିଲୁ ସେମିତି ଦରମା ଦେବା ପାଇଁ ମୁଁ ଅନୁରୋଧ କରୁଛି। ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେ, ଆମର ପୂର୍ବ ପରି ଯେମିତି ଆମକୁ ଦରମା ଦିଆଯାଉଥିଲା ସେମିତି ଦରମା ଦିଆଯାଉ। ଭିଲେଜ ଅନୁସାରେ ଆମର ଯେଉଁ CRP ମାନେ ରହିଯାଉଛନ୍ତି, ସେମାନଙ୍କୁ ନ କାଢ଼ିକି ଆମର ଯେତିକି CLF ଅଛି ସେତିକି CLF ଅନୁସାରେ CRP ରଖାଯାଉ। ଆମେ କଲେକ୍ଟର ସାର୍ଙ୍କୁ ଦେଇଛୁ, ଭୁବନେଶ୍ୱର ମିଶନ ଶକ୍ତି ଭବନରେ ଦେଇଛୁ, ତାପରେ ଆମର ବ୍ଲକ ଲେବୁଲରେ ଆମେ BDO ସାର୍ଙ୍କୁ ଦେଇଛୁ, BPC ସାର୍ମାନଙ୍କୁ ଦେଇଛୁ, ତହସିଲ ଅଫିସ, ପୋଲିସ ଷ୍ଟେସନ ବି ଦେଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହେଇନାହିଁ, ଆମେ ସେତେ ଦିନ ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ।